ତ ସାଙ୍ଗମାନେ, ଯେହେତୁ ଆମେ ମୁମ୍ବାଇରେ ରହୁଛୁ, ଗାଁକୁ ବର୍ଷକୁ ଥରେ ହିଁ ଯାଇପାରୁ। କିନ୍ତୁ ଏବେ 3 ବର୍ଷ ହେଲା ଗାଁକୁ ଯାଇ ପାରୁନୁ। ସେତେବେଳେ କେଉଁ ଅସୁବିଧା କ'ଣ, ବେଶୀରେ ପ୍ରାଇଭେଟ୍ ଜବ୍ ପାଇଁ ହିଁ ଅସୁବିଧା ହେଉଛି, ଯେହେତୁ ଏଆଇ ପଳେଇ ଆସିଲାଣି। ମୋ ନଣନ୍ଦ ଯେହେତୁ ସମର ଟ୍ରିପ୍ ପାଇଁ ବାହାରିଛନ୍ତି ଗାଁରୁ, ତ ସେ ଏବେ ଚାରିଆଡ଼େ ବୁଲି ସାରି ଏବେ ମୁମ୍ବାଇ ଆସୁଛନ୍ତି। ଆଜି ନଣନ୍ଦଙ୍କ ପସନ୍ଦ ମଟନ ବନେଇଥିଲି। ପ୍ରଥମେ ସୋରିଷ ତେଲ ଗରମ ହେଲା ପରେ ସେଥିରେ ଦେଇଥିଲି କିଛି ଗୋଟା ଗରମ ମସଲା। ତାପରେ ଯେହେତୁ ମୁଁ ଏଠି 2 କିଲୋ ମଟନ ବନାଉଛି, ସେଥିପାଇଁ ଅଧ କିଲୋରୁ ଟିକେ କମ୍ ପିଆଜ ନେଇଥିଲି। ତାପରେ କଟା ପିଆଜକୁ ସେଥିରେ ଦେଇ କିଛି ସମୟ ଭାଜିଦେଲା ପରେ, ଗୋଲ୍ଡେନ୍ ହେଲା ପରେ ସେଥିରେ ଅଦା, ରସୁଣ, ଜିରାର ପେଷ୍ଟ ଦେଇଥିଲି। ତାପରେ ଭଲ ଭାବରେ କଷିଥିଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ଧୋଇ ରଖିଥିବା ମଟନକୁ ଦେଇଥିଲି। ଆଚ୍ଛା, ମୁଁ ଏଠି 2 କିଲୋ ମଟନ ପାଇଁ 3 କୋଲା ରସୁଣ ଆଉ ଗୋଟେ ବଡ଼ ଖଣ୍ଡ ଅଦା ବାଟିଥିଲି। ତାପରେ ସବୁ ପ୍ରକାର ବେସିକ୍ ମସଲା ପକେଇଥିଲି ଓ 1 ଘଣ୍ଟା ପର୍ଯ୍ୟନ୍ତ କଷିଥିଲି। ଆଜ୍ଞା, ମଟନ ଯେତେ କଷିବେ ସେତେ ଭଲ ଆଉ ଟେଷ୍ଟ ଲାଗେ। ଏଠି ସାଇଡ୍ ବାଇ ସାଇଡ୍ ମୁଁ ଟିକେ ପନିର ମଧ୍ୟ ଛାଣିଥିଲି, ଯେହେତୁ ପନିର ଚିଲି ବନେଇବାର ଥିଲା। ପୋଟଳ ମଧ୍ୟ କଟା ଯାଇଥିଲା ଚିପ୍ସ ବନେଇବା ପାଇଁ। 20 ମିନିଟ୍ ପରେ ଦେଖେ ତ ମଟନରୁ କେତେ ପାଣି ବାହାରି ଯାଇଥିଲା। କ'ଣ ପାଇଁ ମୁଁ ଜାଣିନି, କାହିଁକିନା ପିଲାରୁ ମୁଁ କେବେ ମଟନ ଖାଇବାକୁ ପସନ୍ଦ କରେନି। ଏଠି 45ରୁ 50 ମିନିଟ୍ କଷିବା ପରେ ଭଲ ଭାବରେ ତେଲ ଉପରକୁ ବାହାରି ପଡ଼ିଥିଲା। ଆଉ 5 ମିନିଟ୍ କଷିବା ପରେ ସେଥିରେ ଆବଶ୍ୟକତା ହିସାବରେ ଗରମ ପାଣି ଦେଇଥିଲି। ତାପରେ ଗୋଟେ ଘଣ୍ଟା ସିଝିବା ପରେ ପ୍ରସ୍ତୁତ ହୋଇଯାଇଥିଲା ଆମର ମଟନ ଝୋଳ। ରୋଷେଇ ସରିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ନଣନ୍ଦ, ଆମ ଜ୍ୱାଇଁ ଆଉ ମୋର ଦୁଇ ଭଣଜା ଆସି ପହଞ୍ଚି ଯାଇଥିଲେ। ବାହାରେ ରହୁଥିବା ଆଉ ନିଜ ଲୋକ ଟିକେ ଆସି ପହଞ୍ଚିଗଲେ କେତେ ଯେ ଖୁସି ଲାଗେ, ଯିଏ ବାହାରେ ରହୁଥିବ ସିଏ ହିଁ ନିଶ୍ଚୟ ବୁଝିପାରିବ। ଆଜି ମୁଁ ଏତେ ଖୁସି, ଏତେ ଖୁସି, ବିନା ଖାଇବାରେ ହିଁ ମୋ ପେଟ ପୁରି ଯାଇଥିଲା। Thanks for watching, please subscribe.